Welcome friends, ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ପ୍ରଶ୍ନକୁ ନେଇ। ସାଙ୍ଗମାନେ, ପ୍ରଶ୍ନଟା ହେଉଛି ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ତାହେଲେ ପରିସୀମା 90 ମିଟର ହେଲେ ଆର ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ? ଚାଲନ୍ତୁ ସାଙ୍ଗମାନେ, ଏଇଟା କେମିତି ହେଉଛି ଆଗେ ଚିତ୍ରରେ ବୁଝିବା, ତାପରେ ମୁଁ ଆପଣଙ୍କୁ ଗଣିତ କରି ବୁଝେଇବି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଆମର ଆୟତ ଚିତ୍ର। ଆୟତ ଚିତ୍ରର ସାଙ୍ଗମାନେ ଦେଇଛି ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଯଦି ଏଟା ଆମର x ହୁଏ, ଏଟା ହବ 2x, ଦୁଇ ଗୁଣ, ତେଣୁକରି ଏଟା x ହେଲେ ଏଟା 2x। ଯଦି ଏଟା y ହେଇଥାନ୍ତା ତାହେଲେ ଏଟା ହେଇଥାନ୍ତା 2y, ଯଦି ଏଟା z ହେଇଥାନ୍ତା ତାହେଲେ ଏଟା ହେଇଥାନ୍ତା 2z। ତ ଆପଣ ଯାହା ବି ନେଇପାରିବେ ଅଜ୍ଞାତ ରାଶି ଭାବରେ, ମୁଁ ଏଠି x କୁ ନେଇଛି। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଏଇ ଗଣିତଟାକୁ ଏବେ କରିବା। ଆମେ ଏବେ ଚିତ୍ରଟା ବୁଝିଗଲେ, ଏବେ ଆମେ ଏ ଗଣିତଟା କେମିତି ହଉଛି ଚାଲନ୍ତୁ ଏବେ କରିବା। ଲେଖିବା, ମନେକର ଦୈର୍ଘ୍ୟ ପ୍ରସ୍ଥ ସମାନ x। ମନେକର ପ୍ରସ୍ଥ ହଉଛି ଆମର କେତେ ସାଙ୍ଗମାନେ? X ହେଲେ ଦୈର୍ଘ୍ୟ ହବ ସମାନ 2 into x, ସେ ସମାନ 2x, ଦୁଇ ଗୁଣ। ତାହେଲେ ଆୟତ ଚିତ୍ରର ପରିସୀମା ଆମର ଦେଇଦେଇଛି। ତାହେଲେ ଆୟତ ଚିତ୍ରର ପରିସୀମାର ସୂତ୍ର ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଉ ଥରେ ପରିସୀମାର ସୂତ୍ର ଏଠି ଲେଖିଦଉଛି। ଆୟତ ଚିତ୍ରର ପରିସୀମା ସମାନ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ସାଙ୍ଗମାନେ, 2 ଇଣ୍ଟୁ ଦୈର୍ଘ୍ୟ ହେଉଛି ଆମର କେତେ ସାଙ୍ଗମାନେ? ଏଠି ଦେଇଛି 2x, ପ୍ରସ୍ଥ ଦେଇଛି ଏଠି x, 2x plus x ସେ ସମାନ ହେଇଯିବ 2 ଇଣ୍ଟୁ 3x। ଆମର କହିଛି ସାଙ୍ଗମାନେ, ପରିସୀମା ଏଇଠି 90 ମିଟର ଦେଇଦେଇଛି ସାଙ୍ଗମାନେ, is equal to 90 ମିଟର। ତ ସାଙ୍ଗମାନେ, ଆକୁ ଆମେ ଏବେ ପ୍ରୁଭ କରିବା। 2 ଏଠି ଗୁଣ ନେଇ ଅଛି, ଏପଟକୁ ଗଲେ ସାଙ୍ଗମାନେ ହରଣ ହେଇଯିବ। 3x is equal to 90 by 2 ହେଇଯିବ ଆମର 45 metre. X is equal to 45, ଏଠି 3 ଗୁଣ ନେଇ ଅଛି, ଏପଟକୁ ଗଲେ ଆମର ସାଙ୍ଗମାନେ ହରଣ ହବ। 3 3 1 ଯା 3, 3 5 ଯା 15। ତ ସାଙ୍ଗମାନେ, x is equal to ଆସିଲା ଆମର 15 ମିଟର। ତ ସାଙ୍ଗମାନେ, x ଯଦି ଆମର ଏଟା ଆସିଗଲା କଣ, ପ୍ରସ୍ଥ ସମାନ x 15 ମିଟର, ତ ଦୈର୍ଘ୍ୟ ହବ ସମାନ କେତେ? 2 into x ବା 2 into 15, ସେ ସମାନ 30 ମିଟର। ତ ଦେଖିଲେ ସାଙ୍ଗମାନେ, ଆମର ଦୈର୍ଘ୍ୟ କେତେ ମିଟର ପଚାରିଥିଲା ଓ ପ୍ରସ୍ଥ କେତେ ମିଟର ନିର୍ଣ୍ଣୟ କର ବୋଲି ଦେଇଥିଲା। ତ ସାଙ୍ଗମାନେ, ଏବେ ଆମେ ଦୈର୍ଘ୍ୟ ପାଇଗଲେ 30 ମିଟର, ପ୍ରସ୍ଥ ପାଇଗଲେ 15 ମିଟର। ଏଇଭଳି ଭାବରେ ସାଙ୍ଗମାନେ ଆମେ ଗଣିତକୁ ପ୍ରୁଭ କରିପାରିବା। ତ ସାଙ୍ଗମାନେ, ଏ ଗଣିତର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।